ସୀତାରାମପୁର ନାମକ ଗୋଟିଏ ଗାଁ ଥିଲା। ସୀତାରାମପୁର ଗାଁର ଗୋଟିଏ ଖାସ୍ କଥା ଏହା ଥିଲା ଯେ ସେଇଠି ସବୁବେଳେ ଅନ୍ଧାର ହିଁ ରହୁଥିଲା। ଗାଁ ଲୋକମାନଙ୍କୁ ସୂର୍ଯ୍ୟ ଦେଖି ଅନେକ ବର୍ଷ ବିତି ଯାଇଥିଲା, ଯେଉଁ କାରଣରୁ ଗାଁ ଲୋକମାନଙ୍କୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ଏଇ ଗାଁର ଲୋକେ ଜୟଘୋଷ ବି କରିପାରୁନାହାନ୍ତି। ମୁଁ କିଛି ବୁଝିପାରିଲିନି। ଯେବେ ଯାଏଁ ସୂର୍ଯ୍ୟ ଚନ୍ଦ୍ର ରହିବ, ମଙ୍ଗଳ ସିନୁର ନାମ ରହିବ। ନା ତ ଏଇଠି ସୂର୍ଯ୍ୟ ଅଛି, ଆଉ ଚନ୍ଦ୍ର ତ ଘରର ମାମୁଁ ଭଳି ହୋଇଗଲେଣି, ଘରେ ହିଁ ରହୁଥାଉଛନ୍ତି। ସକାଳର 8ଟା ବାଜିବାକୁ ଯାଉଛି, ଆଉ ବାହାରକୁ ଦେଖ, ପୁରା ଘନ ଅନ୍ଧାର।
ମଙ୍ଗଲ ସକାଳୁ ସକାଳୁ ଉଠିକରି ବାହାରକୁ ବୁଲିବା ପାଇଁ ଚାଲିଯାଏ। ଛକରେ ଏତେ ଅନ୍ଧାର ହେଇଥାଏ ଯେ ତାକୁ କିଛି ମଧ୍ୟ ଦେଖାଯାଉନଥାଏ। ସେତେବେଳେ ସେ ଟର୍ଚ୍ଚ ଜଳାଇ ଛକ ପାଖରେ ଯାଇ ଚାହା ପିଇବାକୁ ଲାଗେ।
ଆ ଚା ବାଲା ଭାଇ, ଚା ହିଁ ପିଆଇ ଦିଅ। ହଁ ହଁ ମଙ୍ଗଳ ଭାଇ, କାହିଁକି ନୁହେଁ, ଏଇ ନିଅନ୍ତୁ ଚାହା।
ଅଧିକ ଅନ୍ଧାର ହୋଇଥିବା କାରଣରୁ ମଙ୍ଗଳକୁ ଚାହା ମିଳିଲା ହିଁ ନାହିଁ। ଆଉ ଭୁଲରେ ମଙ୍ଗଳ ଚାହାବାଲା ପାଖରେ ରଖାଯାଇଥିବା ଥଣ୍ଡା କ୍ଷୀର ପିଇଦେଲା। ଆଉ ଥଣ୍ଡା କ୍ଷୀର ପିଇ ସାରିବା ପରେ କହିବାକୁ ଲାଗିଲା,
ବହୁତ ଫିକା ଆଉ ଥଣ୍ଡା ଚାହା ଦଉଛ, ପଣା ଭଳି ଲାଗୁଛି। ଏମିତି ଲାଗୁଛି ମୋ ଜୀବନର ଅନ୍ଧାର ହିଁ ଅନ୍ଧାର ହେଇଯାଇଛି। ବାସନା ବହୁତ ଭଲ ଆସୁଛି, କିନ୍ତୁ ସ୍ୱାଦ ବିଲକୁଲ ବେକାର। ମଙ୍ଗଳ ଭାଇ, ଏମିତି କ'ଣ ଆପଣ କଥା କହିଯାଉଛନ୍ତି? ଚାହା ତ ମୋର ହାତରେ ହିଁ ଅଛି। ଆପଣ ସେ ବିଲେଇର କ୍ଷୀର ତ ପିଇ ଦେଇନାହାନ୍ତି?
ମଙ୍ଗଲ ଯେପରି ହିଁ ବିଲେଇର କ୍ଷୀର ବୋଲି ଶୁଣିଲା, କ୍ଷୀରକୁ ସେ ଫୋପାଡ଼ି ଦେଲା ଆଉ ରାଗରେ କହିବାକୁ ଲାଗିଲା,
ଏ କ'ଣ ଗଡ଼ବଡ଼ କଥା କରୁଛନ୍ତି ଆପଣ ଭାଇ? ଅନ୍ଧାରର ଫାଇଦା ଉଠାଇ ଆପଣ ବିଲେଇର ଅଇଁଠା ଦୁଧ ମୋତେ ପିଆଇ ଦେଲ। ଗରୁଡ଼ ପୁରାଣରେ ଏହାର ମଧ୍ୟ ଶାସ୍ତି ଲେଖାଯାଇଛି।
ମଙ୍ଗଳ ଏତିକି କହିକରି ଗାଁର ନଦୀ ଆଡ଼କୁ ଚାଲିଗଲା। ଗାଁରେ ଗୋଟିଏ ଏପରି ନଦୀ ଥିଲା ଯାହାର ପୁରା ପାଣି ଗରମ ଗରମ ଥିଲା। ଗାଁର ଲୋକମାନେ ସେହି ନଦୀକୁ ଯିବା ପାଇଁ ବହୁତ ଡରୁଥିଲେ। ଗାଁର ନଦୀ ସବୁବେଳେ ଚକମକ କରୁଥିଲା। ଏହି କାରଣରୁ ଗାଁ ଲୋକେ ସେଇଠି ସକାଳ ସନ୍ଧ୍ୟାରେ ନିଜର ଖାଲି ସମୟ ଅତିବାହିତ କରୁଥିଲେ। ସରପଞ୍ଚ ମଙ୍ଗଳକୁ ଦେଖିକରି କହିଲେ,
କ'ଣ ତମେ କେବେ ଭାବିଛ ଯେ ଏହି ନଦୀର ପାଣି ଏତେ ଗରମ କାହିଁକି? ତମେ ଏହି ପାଣିରେ ତାୱା ରଖି ଏଥିରେ ଅଣ୍ଡା ଅମଲେଟ୍ ତିଆରି କରିପାରିବ। ସରପଞ୍ଚ ବାବୁ, ମୋ ମନର ଶାନ୍ତି ଖୋଜିବାକୁ ଏଇଠିକି ଆସିଛି। ମୋତେ କ'ଣ ଦରକାର ଅଣ୍ଡା ଆଉ ଆମଲେଟ୍ କଥା? ମୁଁ ତ ତୁମକୁ ମୋର ମନର କଥା କହିବାକୁ ଚାହୁଁଥିଲି। ତୁମେ ମନର ଶାନ୍ତି ଖୋଜି ନିଅ।
ସରପଞ୍ଚ ସେଠାରୁ ଚାଲିଗଲେ। ମଙ୍ଗଲ ସିନୁକୁ ଦେଖିକରି କହିବାକୁ ଲାଗିଲା,
ସିନୁ ଭାଇ, ଆମକୁ ଏଇ ନଦୀର ରହସ୍ୟ ବିଷୟରେ ଖବର ବାହାର କରିବାକୁ ହେବ। ପାଗଳ ତ ହେଇଯାଇନ ନା ତମେ? ଏମିତି ଗରମ ପାଣି ପଡ଼ିଲେ ପୁରା ଫ୍ରାଇ ହେଇଯିବ। ମୋ ପାଖରେ ନା ଆଉ ମୋ ଜେଜେ ବାପା ଦେଇଥିବା ରେନକୋଟ୍ ମଧ୍ୟ ଅଛି। ବର୍ଷା ହେଉଛି କି ଯେ ରେନକୋଟ୍ରେ କ'ଣ ହବ? କିନ୍ତୁ ତୁମେ ମୋର ସାଙ୍ଗ, ସେଥିପାଇଁ ତୁମ କଥାକୁ ଟାଳି ପାରିବିନି।
ସିନୁର ଏତିକି କହିବା ଦ୍ୱାରା ମଙ୍ଗଳର ଚେହେରାରେ ଚମକ ଆସିଗଲା। ଆଉ ମଙ୍ଗଳ ନିଜର ଘରକୁ ଯାଇ ଜେଜେଙ୍କର ରେନକୋଟକୁ ପିନ୍ଧିନିଏ ଆଉ ଗୋଟିଏ ସିନୁ ପାଇଁ ମଧ୍ୟ ନେଇ ଆସେ ଆଉ ସେହି ନଦୀକୁ ଚାଲିଯାଏ।
ମଙ୍ଗଳ ଭାଇ, ମୋତେ ବହୁତ ଡର ଲାଗୁଛି, ଝାଳ ବାହାରିଲାଣି। ଆରେ କିଛି ଦୂର ଆହୁରି ଯିବା। ମୁଁ ପାଣି ଭିତରକୁ ଯିବି, ତୁମେ ଉପରେ ହିଁ ରହିବ। ମୁଁ ହେଲମେଟ୍ ବି ନେଇ ସାରିଛି। ଯେତେବେଳେ ମୁଁ ପାଣି ଭିତରକୁ ଓହ୍ଲେଇଲେ ମୁଣ୍ଡରେ ପାଣି ବି ଲାଗିବନି।
ମଙ୍ଗଲ ସିନୁକୁ ଏତିକି କହିକରି ପାଣି ଭିତରକୁ ଡେଇଁ ପଡ଼ିଲା। ପାଣି ବହୁତ ଅଧିକ ଗରମ ଥିଲା। ତାକୁ ପାଣି ଭିତରେ ଗୋଟିଏ ସୂର୍ଯ୍ୟ ଦେଖାଗଲା, ଯାହାକୁ ଦେଖିକରି ମଙ୍ଗଳ ଆଶ୍ଚର୍ଯ୍ୟ ହୋଇଗଲା।
ନଦୀ ଭିତରେ ସୂର୍ଯ୍ୟ କୁଆଡ଼ୁ ଆସିଯିବେ? ଏ କଥାଟା କ'ଣ? ମୋତେ ତ ବହୁତ ଡର ଲାଗୁଛି। ତାହେଲେ ଏହା ହେଲା ସେଇ କାରଣ ଯେଉଁଥିରେ ଆମ ଗାଁରେ ସୂର୍ଯ୍ୟ ଉଦୟ ହେଉନାହାନ୍ତି।
ଯେପରି ମଙ୍ଗଳ ସୂର୍ଯ୍ୟଦାଦାଙ୍କ ପାଖରେ ପହଞ୍ଚିଲା, ସେଇଠି ସେ ଦେଖିଲା ଯେ ନଦୀ ଭିତରୁ ଶିକୁଳି ଆସୁଛି ଆଉ ମଙ୍ଗଳକୁ ସେଇ ଶିକୁଳି ଗୁଡ଼ିକ ବାନ୍ଧି ହୋଇଗଲା।
ଛାଡ଼ ମତେ, ଛାଡ଼ ମତେ! ସିନୁ, ସିନୁ, ମତେ ବଞ୍ଚାଅ! ଏ ଶିଙ୍କୁଳିରେ ମୁଁ ବାନ୍ଧି ହେଇଯାଇଛି।
ମଙ୍ଗଳର ଶବ୍ଦ ପାଣି କାରଣରୁ ସିନୁ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ସିନୁ ବହୁତ ଅଧିକ ଡରି ଯାଇଥିଲା।
ଏତେ ଡେରି ହେଇଗଲା ମଙ୍ଗଳ ଭାଇଙ୍କୁ, ଏତେବେଳେ ଯାଏଁ ଉପରକୁ ଆସିଲେନି। ସେ କୌଣସି ଅସୁବିଧାରେ ତ ପଡ଼ିନାହାନ୍ତି? ହେଲମେଟ୍ ଆଉ ଗୋଟିଏ ରଖାହେଇଛି, ରେନକୋଟ୍ ତ ମୁଁ ପିନ୍ଧି ନେଇଛି। ମୁଁ ତଳକୁ ଚାଲିଯିବି କି? ଯଦି ଯିବିନି ତେବେ ଲୋକଙ୍କୁ ଲାଗିବ ଯେ ମୁଁ ଗୋଟେ କାପୁରୁଷ, ଗୋଟେ ସାଙ୍ଗକୁ ବଞ୍ଚେଇ ପାରିଲିନି।
ସିନୁ ବିନା କିଛି ଭାବିଚିନ୍ତି ହେଲମେଟକୁ ପିନ୍ଧିକରି ଗରମ ଗରମ ପାଣିରେ ଡେଇଁ ପଡ଼ିଲା ଆଉ ମଙ୍ଗଳକୁ ଖୋଜିବାକୁ ଲାଗିଲା।
ଏପଟରୁ କିରଣ ବହୁତ ଜୋରରେ ଆସୁଛି, ନିଶ୍ଚୟ ସେଇଠି ହିଁ ସବୁକିଛି ହେଉଥିବ।
ସିନୁ ମଙ୍ଗଳକୁ ଶିକୁଳିରେ ବାନ୍ଧି ହୋଇଥିବାର ଦେଖିଲା। ସୂର୍ଯ୍ୟଦାଦାଙ୍କ ସାମ୍ନାରେ ସିନୁ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା ଆଉ ମଙ୍ଗଳକୁ ସେଇ ଶିକୁଳିରୁ ମୁକ୍ତ କରାଇବା ପାଇଁ ଚେଷ୍ଟା କରିବାକୁ ଲାଗିଲା।
ଏ ଶିଙ୍କୁଳି ବହୁତ ମଜବୁତ ଅଛି, ମତେ ଏଇଠୁ ବାହାରକୁ ବାହାର କର।
ସିନୁ ମଙ୍ଗଳକୁ ସେଇ ଶିକୁଳିରୁ ମୁକ୍ତ କରୁ ହିଁ ଥିଲା, ସେତେବେଳେ ସେଠାକୁ ଗୋଟିଏ ଯାଦୁର କଇଁଚ ଆସିଲା ଆଉ କହିବାକୁ ଲାଗିଲା, ରହିଯାଅ ତମେମାନେ, ଆଉ ନିଜର ହେଲମେଟ ବାହାର କରିଦିଅ। ଏଇ ପାଣିରେ ତମେ ନିଶ୍ୱାସ ନେଇପାରିବ ଆଉ ଏହା ତମକୁ ଗରମ ମଧ୍ୟ ଲାଗିବନି। ସେହି କଇଁଚକୁ କଥା କହୁଥିବାର ଦେଖି ସିନୁ ଏବଂ ମଙ୍ଗଳ ଦୁହେଁ ଡରିଗଲେ। ସେ ସମୟରେ ହିଁ ମଙ୍ଗଳର ଶିକୁଳି ଖୋଲିଗଲା। ସେତେବେଳେ ମଙ୍ଗଳ ଶାନ୍ତିରେ ନିଶ୍ୱାସ ମାରିଲା।
ତମେ କିଏ ଆଉ ଆମଠୁ କଣ ଦରକାର ତମକୁ? ନିଶ୍ୱାସ ନ ନେଇ ପାରିବା କାରଣରୁ ଆମ ଜୀବନ ପ୍ରତି ବିପଦ ହେବ।
ତମେ ଦୁହେଁ ନିଜ ନିଜର ହେଲମେଟ ବାହାର କରି ମୋ ସହିତ ଆସ। ଏହି ନଦୀରେ ଗୋଟିଏ ଗୁମ୍ଫା ଅଛି, ସେଇଠାକୁ ଚାଲ। ସୀତାପୁର ଗାଁର ନଦୀ ମାୟାବୀ ଥିଲା। ତିନି ଜଣ ନଦୀ ଭିତରେ ନିଶ୍ୱାସ ନେଇପାରୁଥିଲେ। ସିନୁ ଏବଂ ମଙ୍ଗଳ ନିଜର ରେନକୋଟ ବାହାର କରିଦେଲେ ଆଉ ପରସ୍ପରକୁ କହିବାକୁ ଲାଗିଲେ,
ଆରେ, ଆମେ ତ ବେକାରଟାରେ ଏମିତି ଡରୁଥିଲେ। ଦେଖ, ଆମେ ପାଣି ଭିତରେ ବି ଅଛେ ଆଉ ନିଶ୍ୱାସ ବି ନେଇପାରୁଛେ। ସେଇ ଗୁମ୍ଫା ଭିତରକୁ ଯାଇ ଦେଖିବା ଯେ ସତରେ କଣ ଅଛି।
ମଙ୍ଗଳ ଏବଂ ସିନୁ ସେହି କଇଁଚ ପଛେ ପଛେ ସେହି ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ସେମାନେ ସେଠାରେ ଦେଖିଲେ ଯେ ସୀତାପୁର ଗାଁ ଅଛି, ଯେଉଁଠି ସୂର୍ଯ୍ୟଦାଦା ଉଦୟ ହେଇଛନ୍ତି।
ଇଏ ଆମେ ସବୁ କଣ ଦେଖୁଛୁ? ଇଏ ତ ଆମର ସୀତାରାପୁର ଗାଁ। ସେଇ ମଣ୍ଡପ, ସେଇ ସବୁ କିଛି। ସରପଞ୍ଚ ତ ସିଏ ହିଁ ଅଟନ୍ତି, ଚାହାର ଦୋକାନ ସେଇଟା ହିଁ। ସମସ୍ତେ ଖୁସିରେ ଅଛନ୍ତି। ତାହେଲେ ଏହା କେମିତି ହେଇପାରିଲା?
ସିନୁ ଏବଂ ମଙ୍ଗଳ ଗାଁ ଭିତରକୁ ଯାଇ ଦେଖନ୍ତି, ଗାଁ ଆଗ ଅପେକ୍ଷା ବହୁତ ଅଧିକ ଭଲ ଏବଂ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କର ଗହଳ ଚହଳ, ଚାରିଆଡ଼େ ଖୁସି ହିଁ ଖୁସି ଦେଖାଯାଉଛି। ଆସନ୍ତୁ ମଙ୍ଗଳ ଏବଂ ସିନୁ ଭାଇ, ଏଇ ଦେଖ, ଆମ ଗାଁରେ ଆଜି ସୂର୍ଯ୍ୟଦାଦା ନିଜର ଦର୍ଶନ ଦେଇଛନ୍ତି। ଅନେକ ବର୍ଷ ପରେ ଗାଁରୁ ଅନ୍ଧାର ଦୂର ହୋଇଛି।
କିନ୍ତୁ ଇଏ କେମିତି ହେଇପାରିଲା? ଏହା ତ ବିଲକୁଲ ସମ୍ଭବ ନୁହେଁ। ଆମେ ନଦୀର ଭିତରେ ଥିଲେ ଆଉ ନଦୀର ଭିତରେ ଆମର ଗାଁ ଆଉ ସବୁକିଛି ଏଠି ଠିକ୍ କେମିତି ଅଛି?
ପୁଅ ମଙ୍ଗଳ, ମୁଁ ହେଉଛି ତମର ଜେଜେବାପା। ମୋର ଚୋରି ଏବଂ ଡକାୟତି କାରଣରୁ ମୋତେ ଗୋଟିଏ ମାୟାବୀ ଜିନ୍ ଅଭିଶାପ ଦେଇଥିଲା। ସେହି ଜିନ୍ର ଅଭିଶାପ ଏହା ଥିଲା ଯେ ମୁଁ ସବୁବେଳେ ଗୋଟିଏ କଇଁଚ ହୋଇ ଏହି ନଦୀରେ ହିଁ ଭାସୁଥିବି ଆଉ ସୂର୍ଯ୍ୟ ଦାଦା ସୀତାପୁରରେ କେବେ ମଧ୍ୟ ଦର୍ଶନ ଦେବେନି।
ଆପଣ ମୋର ଜେଜେବାପା ଅଟନ୍ତି। ମୁଁ ଆପଣଙ୍କୁ ବହୁତ ଖୋଜୁଥିଲି ଜେଜେ। ତେବେ କଣ ଆପଣ ଶାପମୁକ୍ତ ହେଇଗଲେ?
ନାହିଁ ପୁଅ, ଅଭିଶାପ ଅନୁସାରେ ତତେ ଏଠାକୁ ଆସିବାର ହିଁ ଥିଲା। ଏଥିପାଇଁ ମୁଁ ତତେ ଶିକୁଳିରେ ବାନ୍ଧି ଦେଇଥିଲି ଆଉ ତତେ ଏଠାକୁ ଆସିବାରେ ବିବଶ କରିଦେଲି। ଆମର ପରିବାର ଭିତରୁ କୌଣସି ଜଣକୁ ଏଇ ନଦୀରେ ରହିବାକୁ ହେବ, ତେବେ ଯାଇ ସୀତାପୁରରେ ସୂର୍ଯ୍ୟଦାଦା ଉଦୟ ହେବେ।
ମୁଁ ରହିବି ଏଇଠି, କିନ୍ତୁ ଏଇ ଜିନିଷର କିଛି ତ ଉପାୟ ଥିବ।
ଉପାୟ ଏହା ଅଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ସୂର୍ଯ୍ୟଦେବଙ୍କ ମନ୍ଦିରରେ ଯାଇ ତମେ ଏହି ନଦୀର ଜଳ ଅର୍ପଣ କରିଦେବ, ତେବେ ଆମର ଅଭିଶାପ ମୁକ୍ତ ହୋଇଯିବ।
ଆପଣ ଦୁହେଁ ଏଇଠି ରହନ୍ତୁ, ମୁଁ ଶୀଘ୍ର ହିଁ ଯାଇ ସୂର୍ଯ୍ୟଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରି ଆସୁଛି।
ସିନୁ ନଦୀର ପାଣିକୁ ନେଇ ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଗଲା। ସୂର୍ଯ୍ୟଦେବଙ୍କ ମନ୍ଦିରକୁ ଯାଇ ସିନୁ ତାଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଜଳ ଅର୍ପଣ କରିଦେଲା। ଆଉ ପୁଣି ଥରେ ନଦୀ ପାଖକୁ ଯାଇ ଦେଖିଲା ଯେ ମଙ୍ଗଳ ଏବଂ ତାର ଜେଜେବାପା, ଯିଏ କଇଁଚରୁ ପୁଣି ଥରେ ମଣିଷ ରୂପରେ ପରିବର୍ତ୍ତନ ହୋଇଯାଇଥିଲେ, ସେ ଦୁହେଁ ସେଠାରେ ସିନୁକୁ ଅପେକ୍ଷା କରି ରହିଥିଲେ। ସିନୁ ସୀତାପୁରର ଅଭିଶାପକୁ ମୁକ୍ତ କରିଦେଇଥିଲା। ମଙ୍ଗଳ ସିନୁକୁ କୁଣ୍ଢେଇ ଧରିଲା ଆଉ କହିବାକୁ ଲାଗିଲା,
ତୁମକୁ ଅଶେଷ ଅଶେଷ ଧନ୍ୟବାଦ ବନ୍ଧୁ। ଭଗବାନ ତମର ସାଙ୍ଗ ସମସ୍ତଙ୍କୁ ଦିଅନ୍ତୁ।
ଜେଜେବାପା, ମଙ୍ଗଳ ଏବଂ ସିନୁ ସମସ୍ତେ ସୀତାପୁରକୁ ଯାଇ ଉତ୍ସବ ପାଳନ କରିବାକୁ ଲାଗିଲେ। ଗାଁରେ ସୂର୍ଯ୍ୟଦାଦା ଅନେକ ବର୍ଷ ପରେ ଆସିଥିଲେ। ଗାଁ ଲୋକମାନେ ତାଙ୍କୁ ବହୁତ ବହୁତ ସ୍ୱାଗତ କଲେ ଆଉ ପୁଣି ଥରେ ସମସ୍ତେ ଖୁସି ଖୁସି ଭୋଜି ଖାଇବାକୁ ଲାଗିଲେ ଆଉ ଏବେ ନିଜର ଜୀବନ ଖୁସି ଖୁସି ଅତିବାହିତ କରିବାକୁ ଲାଗିଲେ।